24 ବର୍ଷ ଧରି ମାଆମାନଙ୍କୁ ବା ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ, ଯେଉଁମାନେ ବିଗତ ଦିନମାନଙ୍କରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଲା ପରେ ମହିଳାମାନଙ୍କୁ କେବଳ ନିର୍ବାଚନ ସମୟରେ ୟୁଜ୍ କରନ୍ତି, ସେମାନେ ବିକାଶର ପରିଭାଷା ବୁଝିପାରନ୍ତି ନାହିଁ। ଏ ଆରମ୍ଭ ହେଇଛି, ବିକାଶର ପର୍ବ ଆରମ୍ଭ ହେଇଛି। ଏ ପ୍ରଥମ 100 ଦିନର କାର୍ଯ୍ୟକ୍ରମ। ଆଗକୁ ଦେଖନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ କ'ଣ କରୁଛି।
ବିଜେଡି ଆହୁରି କହିଛି 5000 ଟଙ୍କା ଚାହା ଦୋକାନଟେ ବି ଖୋଲି ହେବନି କି ଛେଳିଟେ ବି କିଣି ହେବନି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ନାଲି ଚଷମା ପିନ୍ଧିଛନ୍ତି ତାଙ୍କୁ ସମାଜଟା ନାଲି ଦେଖାଯିବ, ସବୁଗୁଡ଼ା ନାଲି ଦେଖାଯିବ। ଯେଉଁମାନେ ତାଙ୍କୁ ମୁଁ କହିବା ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ ଯେଉଁଦିନ ନିର୍ବାଚନ ଲଢ଼ୁଥିଲା ସର୍ବପ୍ରଥମେ ତାଙ୍କ ପାଖେ କେତେ ଟଙ୍କା ଥିଲା, ଆଜି ତାଙ୍କ ପାଖେ କେତେ ପଇସା ଅଛି। ଯେଉଁମାନେ ଚେଷ୍ଟା କରନ୍ତି, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତ ଆପଣମାନେ ଦେଖିଛନ୍ତି, ବଡ଼ ବଡ଼ ଯେଉଁମାନେ ଆଜି ଶିଳ୍ପପତି ହେଇଛନ୍ତି ସମସ୍ତଙ୍କ କ୍ଷେତ୍ରରେ ଦେଖିବେ, ସମସ୍ତେ ସ୍ୱଳ୍ପରୁ ନିଜ ଜୀବନ ହେଉ ନିଜ ବ୍ୟବସାୟ ହେଉ ଆରମ୍ଭ କରିଥାନ୍ତି, ପରବର୍ତ୍ତୀ ଅବସ୍ଥାରେ ବିତ୍ତଶାଳୀ ହେଇଛନ୍ତି, ଧନୀଶାଳୀ ହେଇଛନ୍ତି। ତେଣୁ ଯାହାର ଇଚ୍ଛା ଶକ୍ତି ଅଛି ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, 24 ବର୍ଷ ହେଲା ସେମାନେ କାହିଁକି ଶୋଇଥିଲେ? 24 ବର୍ଷ ପାଞ୍ଚ ପାଞ୍ଚ ଥର ଗୋଟେ ସରକାର ଭୋଟ ପାଇଲା ପରେ ମାଆମାନଙ୍କ ପାଇଁ କାହିଁକି କୌଣସି ଏଭଳିଆ ସୁଚିନ୍ତିତ ଯୋଜନା କରିନାହାନ୍ତି ଯେଉଁଦ୍ୱାରା ମାଆମାନେ ଆଗକୁ ଯିବେ? ଆଜି
ଏସଏଚଜି ଗ୍ରୁପରେ ମହିଳାମାନେ ସତର୍କ ହୋଇଥିଲେ, କିନ୍ତୁ ସୁଭଦ୍ରା ଯୋଜନା ନାଁ
ନାଇଁ, SHG ଗ୍ରୁପଟା ଏକ ମାନେ ସିଧାସଳଖ ଜଣିକିଆ ମହିଳାଙ୍କ ପାଖେ ପଇସା ପହଞ୍ଚୁନଥିଲା। ଇଏ ସିଧାସଳଖ ଭାବେ ଜଣଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ଭାବରେ ସିଏ ଆଗାମୀ ଦିନରେ ତାର ପରିବାରକୁ ପୋଷଣ କରିବ, ସେ ନିଜେ ସ୍ୱାବଲମ୍ବୀ ହେବ, ସେଥିପାଇଁ ମଧ୍ୟ ଏ ସରକାର ଚିନ୍ତନ କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ବାସ୍ତବତାରେ ରୂପ ଦିଆଯିବ।
ସରକାର ବଦଳିଲା, କିନ୍ତୁ ସେ ଇସ୍କନ ମନ୍ଦିରର ଜଳ ସମସ୍ୟା ରହିଛି।
ନାଇଁ, ଗତ ବିଧାନସଭାରେ ଆଲୋଚନା ହେଇଛି ଏବଂ 4 ଦିନ ତଳେ ପୂର୍ତ୍ତ ମନ୍ତ୍ରୀ ୟା ଉପରେ ମଧ୍ୟ ବୈଠକ ବସେଇଛନ୍ତି, ବିଭାଗୀୟ ଅଧିକାରୀମାନେ ସମସ୍ତେ ଥିଲେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଛି ଆଗାମୀ ଦିନରେ, କାରଣ ସରକାର ବଦଳିବାର ମାତ୍ର 3 ମାସ 10 ଦିନ ହେଇଛି।
ଖଣି ସେସ୍କୁ ନେଇ ଟିକେ ପଚାରିଥାନ୍ତି।
ଆଗାମୀ ଦିନରେ ନିଶ୍ଚିତ ଭାବେ ସେଇଟା ଆମ ପ୍ରଥମ କାର୍ଯ୍ୟକ୍ରମରେ ପ୍ରଥମରେ ଅଛି, ତାକୁ ନିଶ୍ଚିତ ଭାବେ ଚିନ୍ତା କରୁଛୁ କିଭଳି ଭାବେ ସେ ସମସ୍ୟାର ସମାଧାନ ହେବ।
ଆଜ୍ଞା, ବିଜେଡି ଅଭିଯୋଗ କରୁଛି ଖଣି ସେସ୍। ଆଜ୍ଞା, ଖଣି ସେସ୍କୁ ନେଇକି 2.5 ଲକ୍ଷ କୋଟି ଟଙ୍କା ରୋକିବା ପାଇଁ କେନ୍ଦ୍ରର ଷଡ଼ଯନ୍ତ୍ର, 20 କୋଟି ଟଙ୍କା ଏମ୍ପି ଗଲା ପରେ ବି ମୁହଁ ଖୋଲୁନାହାନ୍ତି, ବିଜେଡିର ଅଭିଯୋଗ।
ସେଗୁଡ଼ା ଖଣି ମନ୍ତ୍ରୀଙ୍କୁ ପଚାରିବେ, ମୁଁ ଜାଣିନି ସେ ବିଷୟରେ।
ସାର୍, କାଲି ପ୍ରଧାନମନ୍ତ୍ରୀ ଆସିଲା ବେଳେ ତାଙ୍କ
ମୋର
ବିଏମସିରେ ଯୋଉ ଇଏ ଜାଗା ଇଏ ମିଶନ ପାଇଁ ଯୋଉ ଇଏ ସାର୍ଟିଫିକେଟ ଛପା ହେଇଥିଲା, ତା ଦେହରେ 700 କୋଟି ଟଙ୍କା ଘୋଟାଲା ହେଇଛି।
ଜାଗା ମିଶନ କୋଉଟା ସେଟା?
ଯୋଉ ଇଏ ଦିଆହଉଥିଲା, ପଟ୍ଟା ଦିଆହଉଥିଲା, ପଟ୍ଟା ବଣ୍ଟା ଛପାରେ ଘୋଟାଲା ହେଇଛି।
ସେଟା ତ ମାନେ ମୂଳରୁ ସେ ଗରିବ ଲୋକଙ୍କୁ ଠକିବା ପାଇଁ ଉପାୟ କରିଥିଲେ ବିଗତ ସରକାର। ଜାଗା ମିଶନ ନୁହଁ, ସେଟା ହେଉଛି ଠକିବା ମିଶନ। ତା ଦ୍ୱାରା ଯାହା ଯାହା ଘୋଟାଲା ହେଇଛି ତା ଉପରେ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ବିଧାନସଭାରେ କହିଛନ୍ତି, ଯେଉଁମାନେ ତା ଦେହରେ ଦୋଷୀ, ଜାଗା ନାଁ କହିକି ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, କେବଳ ଏଇଥର ନୁହେଁ, ତା ପୂର୍ବରୁ ରେ ଯୋଜନା ସର୍ଭେରେ ହେଉ ନା ସେ ଯେଉଁ ଟିଣ ପାତିଆ ସର୍ଭେରେ ହେଉ, ଏବଂ ନିଜେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟା ମଧ୍ୟ ଦେଇଛନ୍ତି ନିଜ ଉପସ୍ଥିତିରେ। ତେଣୁ ଏ ରାଜ୍ୟର ମୁଁ କହିବି କେଉଁଠି ନା କେଉଁଠି ଗରିବ ଲୋକଙ୍କ ପାଇଁ ଉପହାସ କରିଛନ୍ତି ସେତେବେଳର ମୁଖ୍ୟମନ୍ତ୍ରୀ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବେକାର ବିରୋଧୀ ଦଳ ନେତା। ତାପରେ ନିଶ୍ଚିତ ଭାବେ ଅନୁଧ୍ୟାନ ହେବ, ତା ଉପରେ ଯେଉଁମାନେ ଦୋଷୀ ସେ ଜାଗା ମିଶନରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଖାଲି ତଦନ୍ତ କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ହେଇକି କୌଣସି
ସାର୍, ଜାଗା ପର କଥା, ସାର୍, ଜାଗା ପର କଥା, ଛପାରେ ଯୋଉ ଘୋଟାଲା ହେଇଛି, ଛପାରେ ଯୋଉ ଇଏ ପଟ୍ଟା ଇଏ ଦଉଥିଲେ, ସେ ଛପାରେ ଘୋଟାଲା ହେଇଛି।
ଛପା ନାଇଁ, କହିଲି ପରା, ଜାଗା ଏଣ୍ଟାୟାର ସେ ସିଷ୍ଟମରେ ଏକରେ ଗୋଚର ଜମିକି ଲୋକଙ୍କୁ କାଗଜ ଦେଇଛନ୍ତି ପଟା କହିକି, ଦୁଇରେ ଡ୍ରେନ୍ ପାଣି ନାଳ ଉପରେ କାଗଜ ଦେଇଛନ୍ତି ପଟା କହିକି, ତିନିରେ ଶୂନ ଖାତା ନମ୍ବର ଶୂନ ଥାଇକି ପଟା ଦେଇଛନ୍ତି, ଏମିତି ବିଭିନ୍ନ କେଳେଙ୍କାରୀ ହେଇଛି। ତେଣୁ ଏଣ୍ଟାୟାର ଯେଉଁମାନେ ଛପିଆ ହେଇଥାଉ ଏବଂ କିଏ ତହସିଲଦାରଙ୍କ ଷ୍ଟାମ୍ପ ମାରିକି ହେଇଥାଉ, ଏଣ୍ଟାୟାର ସିଷ୍ଟମରେ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଖାଲି ତଦନ୍ତ କଥା କୁହାଯାଉଛି। ନିର୍ବାଚନ ସରିବା ପରେ, ସରକାର ଗଠନ ପରେ ବହୁ ଦୁର୍ନୀତିର ତଦନ୍ତ ହବ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ତଦନ୍ତ ହେଇନି କି ତାର ସାଧାରଣ ଆସୁନି କୌଣସି।
24 ବର୍ଷରେ ଚେରଟା ବହୁତ ତଳକୁ ପଳେଇଛି ନା, ଚେରଟା କାଢ଼ିବାକୁ ପଡ଼ିବ, ଧୀରେ ଧୀରେ କାଢ଼ିବାକୁ ପଡ଼ିବ। ଗୋଟେ ଦିନରେ ସମ୍ଭବ କି? 24 ବର୍ଷ ହେଲାଣି ଯିଏ ଚୋରି କରୁଥିଲେ, ପ୍ରଥମ ଦିନରୁ ସମ୍ଭବ କି? ଟିକେ ସମୟ ଦିଅନ୍ତୁ।
ତଦନ୍ତ ସରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ମିଳୁନଥିଲା, ଏବେ ଖୋଲା ହେଇକି କାଉଣ୍ଟିଂ ଆରମ୍ଭ ହେଲାଣି। ତେଣୁ ସବୁକୁ ଟିକେ ସମୟ ଧରିବାକୁ ପଡ଼ିବ।
ସାର୍, କାଲି ଯେତେବେଳେ